ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୁରୁବାର ଆଉ ସୁଦଶା ବ୍ରତ ବି, ଆଉ ମୋର ତ 9 ଗୁରୁବାର ବ୍ରତ ଚାଲିଛି, ଆପଣମାନେ ଜାଣିଥିବେ। ଏଇଟା 6 ଗୁରୁବାର, 6 ନମ୍ବର ଗୁରୁବାର ମୋର ଏବେ କରୁଛି। ଆଉ ତା ସହିତ ଆଜି ଲକ୍ଷ୍ମୀଙ୍କର ପୂଜା। ତ ମୁଁ ସକାଳୁ ଉଠି ସବୁ ପୂଜା ପୂଜି ସାରିଦେଇଛି। ଖାଲି ମଧ୍ୟାହ୍ନରେ ବାବାଙ୍କ ପାଇଁ ଯାହା ରୋଷେଇ କରିବି। ଆଉ ରୋଷେଇ କରିବି କ'ଣ, ବାବାଙ୍କ ପାଖରେ ପୂଜା କରିବି, ଆମେ ବି ଘରେ ସବୁ ଖାଇବୁ। ପୂଜା କରିକି ମୁଁ ଲକ୍ଷ୍ମୀଙ୍କର ବ୍ରତ ବି ପିନ୍ଧି ଦେଇଛି। ଚାଲନ୍ତୁ, ମୋ ପୂଜାଟା ବି ଟିକେ ଦେଖେଇଦେବି। ତ ମୁଁ ମଧ୍ୟାହ୍ନ ଯାହା ବି ରୋଷେଇ କରି ପ୍ରସାଦ ବାଢ଼ିବି ବାବାଙ୍କ ପାଖେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି ଭାବିଛି, ନିଶ୍ଚୟ ଦେଖେଇବି। ତାପରେ ସନ୍ଧ୍ୟାରେ ଭାବୁଛି ଫଳ ଭୋଗ କରିଦେବି। ତ ଫଳ ଭୋଗ କଲେ ମାଆଙ୍କୁ, ମା ମହାଲକ୍ଷ୍ମୀଙ୍କୁ ଉଠେଇବି। ତାପରେ ବାବା ତ ଏବେ ରହିବେ 9 ଗୁରୁବାର, ଶେଷ ଗୁରୁବାରରେ ଯେଉଁ ଉଦଯାପନ ଗୁରୁବାର, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ପୁରା ଦିନଟା ଯାକ ସେୟାର କରିବି। ଯେତେ ବଡ଼ ହଉ ଭିଡ଼ିଓ, ଯାହା ବି ହଉ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେବେ ଚାଲନ୍ତୁ, ମୋ ଠାକୁର ଘର ଦେଖିବେ, ଆସନ୍ତୁ।
ଏଠି ଦେଖନ୍ତୁ, ମୁଁ ସକାଳର ପୂଜା ସାରି ଦେଇଛି। ମା ମହାଲକ୍ଷ୍ମୀଙ୍କ ପୂଜା ଆଉ ସାଇବାବାଙ୍କର ଯେଉଁ 9 ଗୁରୁବାର ବ୍ରତ କରୁଛି ସେ ପୂଜା ଆଉ ଘର ଠାକୁର ପୂଜା, ସବୁ ପୂଜା ମୁଁ ସାରି ଦେଇଛି। ଆଉ ସୁଦଶା ବ୍ରତ ପୂଜାରେ ମୁଁ ପିଠା କରିନି, ଛେନା, କଦଳୀ, ନଡ଼ିଆ ଏମିତି ଚକଟିକି ମାଆଙ୍କ ପାଖେ ଭୋଗ ଲଗେଇ ଦେଇଛି ଆଉ ବ୍ରତ ପୂଜା କରି ପିନ୍ଧି ଦେଇଛି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୂଜା କରିସାରି ମୁଁ ଦେଖାଉଛି, ଦେଖନ୍ତୁ। ଆଉ ବାବାଙ୍କ ପାଖେ ବି ସେ ଛେନା, କଦଳୀ, ନଡ଼ିଆ ଭୋଗ କରିଦେଇଛି। ତାପରେ ଏବେ ମୁଁ ମଧ୍ୟାହ୍ନ ପୂଜା ପାଇଁକି ରୋଷେଇ ଯାହା କରିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଗ ଘରେ ସମସ୍ତଙ୍କୁ ଜଳଖିଆ ଦେଇଦେବି, ତାପରେ ମୁଁ ବି ଖାଇଦେବି। ଖାଇସାରିବା ପରେ ମଧ୍ୟାହ୍ନ ପ୍ରସାଦରେ ଯାହା ଯାହା ରୋଷେଇ କରିବି, ମୁଁ ସବୁ ଆପଣମାନଙ୍କ ପାଖେ ସେୟାର କରିବି। ଏଠାରେ ସମସ୍ତେ ବାବାଙ୍କୁ ପ୍ରଣାମ କରି ବାବାଙ୍କଠୁ ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ସାଇରାମ। ଏଠି ମୁଁ ଆସିଯାଇଛି କିଚେନକୁ ମୋର ଆଉ ମଧ୍ୟାହ୍ନ ରୋଷେଇ ପାଇଁ ଆଉ ସବୁ ସଜାଡ଼ି ଦେଇଛି, ଦେଖନ୍ତୁ କାଟିକି। ଏଇଠି ଲମ୍ବା ବାସୁମତୀ ଚାଉଳକୁ ମୁଁ ଧୋଇକି ରଖିଦେଇଛି। ଏଇଠି ପରିବା କାଟି ଦେଇଛି, ଗାଜର, ବିନ୍ସ, ଅଦା, ଟମାଟୋ, ଭେଜ୍ ପୁଲାଉ କରିବି। ଏଇଠି ପନିର, କ୍ୟାପ୍ସିକମ୍ କାଟିକି ରଖିଛି, ପନିରର ଗୋଟେ ରେସିପି କରିବି। ଏଠି ଅଟା ଚକଟିକି ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ସିମେଇ ରଖିଛି। ପୂଜା ପାଇଁ ମୁଁ ସବୁ ନୂଆ ନୂଆ ପ୍ୟାକେଟ୍ ୟୁଜ୍ କରେ, ଆପଣମାନେ ବି ସେମିତି କରୁଥିବେ। ଏ ପୂଜା ପାଇଁ ବି କଡ଼େଇ ଡେକ୍ଚି ବି ମୋର ଅଲଗା। ଏଠି କଡ଼େଇ ଫଡ଼େଇ ଧୋଇକି ରଖିଦେଇଛି। ତ ଏବେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ ତାହେଲେ, ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ଯାଏ ମୋ ସାଙ୍ଗେ ରୁହନ୍ତୁ। ମୁଁ ପ୍ରସାଦରେ କ'ଣ କ'ଣ ରାନ୍ଧୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ରାନ୍ଧିବି ଭେଜ୍ ପୁଲାଉ। ସେଥିପାଇଁ ମୁଁ ଆଗ ଭାତଟା ରାନ୍ଧିଦିଏ। ଏଇ କପ୍ରେ ମୁଁ 1 କପ୍ ଚାଉଳ ଧୋଇକି ରଖିଛି, ଅଧଘଣ୍ଟା ହେଲା ଧୋଇକି ରଖିଛି। ଆଉ ଏବେ ମୁଁ ଏ ଡେକ୍ଚିଟାରେ 4 କପ୍ ପାଣି ଦେଇଦେବି, ମାନେ 1 କପ୍ ଚାଉଳ ପାଇଁ 4 କପ୍ ପାଣି। ତାପରେ ଏଠି ଗୋଟେ ଛୋଟ ଚାମଚରେ ଚାମଚେ ଲୁଣ ଦେଇଦେଲି ଆଉ 1 ଚାମଚ ତେଲ ବି ଦେଇଦେଲି। ତେଲ ଦେଇଦେଲେ ଚାଉଳ ଗୁଡ଼ା ଗୋଟି ଗୋଟି ହେଇକି ଭାତ ହୁଏ, ଭାଙ୍ଗେନି ଜମା। ନ ତେଲ ବି ନଦେଲେ ଲେମ୍ବୁ ବି ଦେଇପାରନ୍ତି। ବାସ୍, ପାଣି ମୋର ଫୁଟି ଯାଇଥିଲା, ଏବେ ଚାଉଳକୁ ସବୁ ପକାଇ ଦେଉଛି। ଆଉ ଏପଟେ କଡ଼େଇ ବସେଇକି ମୁଁ ସିମେଇ ଭାଜି ଦେଉଛି, କାରଣ ସିମେଇର କ୍ଷୀରି ବନେଇବି। ଏଠି ଚାଉଳଟା ମୋର ଟିକେ ଟାଣ ଅଛି, ଆଉ ଟିକେ ଭାତ ହେଇଗଲେ ମୁଁ ତାକୁ ଗାଳିଦେବି। ଆଉ ଏପଟେ ମୋର ସିମେଇ ବି ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ତା ଦେହରେ ମୁଁ 1.5 ପ୍ୟାକେଟ୍ କ୍ଷୀର ଦେଇଦେବି। ବାସ୍, ଏବେ ଘୋଡ଼େଇ ଦେଉଛି। ଏଇଟା ସିଝୁଥାଉ। ଏପଟେ ଭାତକୁ ଆମେ ବେଶୀ କୁକ୍ କରିବାନି, 80% ଯାଏ କୁକ୍ କରିବା। ଟିକେ ଦେଖିଦେବା, ଟିକେ ଟାଣ ଟାଣ ଥିଲେ ଭାତକୁ ଗାଳିଦେବି। ମଝିରେ ମଝିରେ ଭାତକୁ ଚେକ୍ କରୁଥିବେ। ଏପଟେ କ୍ଷୀରିଟା ବି ମୋର ସିଝିଗଲାଣି, ବୋଧେ ହେଇଗଲାଣି, ତ ଦେଖିଦେବା। ଏବେ ଚିନି ଦେଇଦେବି, କାରଣ ସିମେଇଟା ସିଝିଗଲାଣି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। କାଜୁ କିସମିସ୍ ଭାଜିକି ରଖିଛି, ତାକୁ ବି ଦେଇଦେବି। ତାପରେ ଏପଟେ ମଝିରେ ମଝିରେ ଭାତଟାକୁ ଚେକ୍ କରୁଛି, କାରଣ ଭାତଟା ଏବେ ନରମ ହେଇଗଲେ ପୁଲାଉଟା ଆମର ଭଲ ହେବନି। କାଜୁ କିସମିସ୍ ଦେଇଦେଲି।
ତାପରେ ଘୋଡ଼େଇ ଦେବା। ଏପଟେ ଭାତଟା ମୋର ହେଇଗଲା, ତାକୁ ନେଇକି ଗାଳିଦେବି। ମାନେ ପାଣିଟା ପୁରା ବାହାର କରିଦେବେ। ଆପଣଙ୍କ ପାଖରେ ଯଦି ମାନେ ଯେଉଁ ଛଣା ଥିବ, ଛାଣି ବି ଦେବେ। ଛାଣିକି ଗୋଟେ ଜାଗାରେ ଖେଳେଇକି ଥଣ୍ଡା କରିପାରିବେ। ମୁଁ ଏବେ ଭାତଟାକୁ ନେଇକି ଫ୍ୟାନ୍ ତଳେ ଥଣ୍ଡା କରିଦେଲି। ଆପଣ ସେମିତି ଥାଳିରେ ଢାଳିକି ଥଣ୍ଡା କରିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଥଣ୍ଡା କରିଦେବେ, ନହେଲେ ପୁଲାଉଟା ଭଲ ହେବନି, ଭାଙ୍ଗି ଭାଙ୍ଗି ଯିବ। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। କ୍ଷୀରିଟା ବି ମୋର ହେଇଗଲାଣି, ତାକୁ ଗୋଟେ କଂସାରେ ବାହାର କରିଦେଉଛି ଆଉ କଡ଼େଇଟା ଧୋଇଦେବି। ଏବେ ପ୍ୟାନ୍ଟାରେ ମୁଁ ପୁଲାଉ ବନେଇବି। ତେଲ ମୁଁ ଦେଇଦେଉଛି 2 ବଡ଼ ଚାମଚ ଆଉ ବଟର୍ ଗୋଟେ ବଡ଼ ଚାମଚରେ ଚାମଚେ ଦେଇଦେଉଛି। ପ୍ରଥମେ ଅଦା ଦେଇଦେବା, ତାପରେ କଞ୍ଚା ଲଙ୍କା ଦେଇଦେବି। 2ଟା କଞ୍ଚା ଲଙ୍କା କାଟିକି ରଖିଛି। ମୁଁ 1 ଇଞ୍ଚ ଅଦାକୁ ଏଠି କାଟିକି ରଖିଥିଲି, ଦେଇଦେଇଛି। ଅଧା କପ୍ ଗାଜର ଛୋଟ ଛୋଟ କାଟିକି ରଖିଛି, ଆଉ ବିନ୍ସକୁ ବି ଅଧା କପ୍ ଦେଇଛି, ମାନେ 7-8ଟା ବିନ୍ସ, ଆଉ କ୍ୟାପ୍ସିକମ୍ ଅଧା କ୍ୟାପ୍ସିକମ୍ ତାକୁ ବି ଛୋଟ ଛୋଟ କାଟିକି ରଖିଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ହାଇରେ ରଖିଲେ ସେଇଟା ଟିକେ କ୍ରଞ୍ଚି ରହିବ, ଖାଇବାକୁ ମାନେ ପୁଲାଉରେ ଭଲ ଲାଗିବ। ବେଶୀ ନରମ ହେଇଗଲେ ଭଲ ଲାଗିବନି। ଏମିତି ଆମେ 2ରୁ 3 ମିନିଟ୍ ଯାଏ ଭାଜିବା। ତାପରେ ଟମାଟୋ ମୁଁ ଏଠି ରଖିଛି 2ଟା ବଡ଼ ବଡ଼ ଟମାଟୋକୁ କାଟିକି ତାକୁ ପକାଇଦେଲି। ଟମାଟୋକୁ ଟିକେ ନରମ ହେବା ପାଇଁ ଲୁଣ ଦେଇଦେଲି। ଲୁଣ ମାନେ ସ୍ୱାଦ ଅନୁସାରେ ଦେଇଦେବା ପରିବାକୁ ଦେଖିକି, କାରଣ ଭାତରେ ତ ମୁଁ ଲୁଣ ଦେଇଥିଲି। ବାସ୍ ଏମିତି ଘୋଡ଼େଇ ଘୋଡ଼େଇକି ଟିକେ କରିଦେବା। 2-3 ମିନିଟ୍ ପରେ ଟମାଟୋ ନରମ ହେଇଯିବ। ତ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ବି ଅଧା ଚାମଚ ଦେଇଦେଲି। ଆପଣ ଯଦି ଆଉ କିଛି ବି ପରିବା ଥିବ ଦେଇପାରିବେ। ଆଳୁ ବି ଯେଉଁମାନେ ଚାହୁଁଛନ୍ତି ଆଳୁ ବି ଦେବାକୁ ଚାହିଁଲେ ସିଝେଇକି ତାକୁ ଛୋଟ ଛୋଟ କାଟିକି ଦେଇପାରିବେ। ଆଉ ଗରମ ମସଲା ଟିକେ ଦେଇଦେଲି। ବା ସବୁକୁ ଦେଇକି ତାକୁ ଭଲ କରି ମାନେ ମିଶାଇ ଦେବା ସବୁଆଡ଼େ, ପିଠା ଖଡ଼ିକାରେ ଦାବି ଦାବି ତାକୁ ମିଶାଇ ଦେବା। ଏବେ ଭାତଟାକୁ ମୁଁ ପକାଇ ଦେଉଛି। ଭାତଟା ମୋର ପୁରା ଥଣ୍ଡା ହେଇଯାଇଛି। ପ୍ୟାନ୍ଟା ମୋର ଟିକେ ଛୋଟ ହେଇଯାଉଛି, ସେଥିପାଇଁ ଅଧା ଗୋଳେଇକି ପୁଣି ଆଉ ଅଧାଟା ପକାଉଛି। ବଡ଼ ପ୍ୟାନ୍ ହେଲେ ବହୁତ ବହୁତ ଭଲ ହେଇଥାନ୍ତା। ଏଇଥିରେ ବି ହେଇଯିବ ମୋର। ବାସ୍ ତାକୁ ଏମିତି ଭଲ କରି ଏପଟ ସେପଟ କରି ଗୋଳେଇ ଦେବା। ଆପଣ ଥରେ ଏମିତି ପୁଲାଉ କରିକି ଖାଇବେ ନା, ବହୁତ ଭଲ ଲାଗେ ଏମିତି। ଆଉ ବିନା ପିଆଜ ରସୁଣ ଦିନ ତ ଆହୁରି ବଢ଼ିଆ ଲାଗେ। ବାସ୍ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି, ଯେଉଁଥିରେ ଭାତ ରାନ୍ଧିଥିଲି ସେଇଥିରେ ହିଁ ବାହାର କରିଦେଉଛି, କାରଣ ଏଇ ପ୍ୟାନ୍ଟା ମୋର ଧୋଇକି ଆଣିଲେ ଆଉ କିଛି ରେସିପି ବନେଇବି। କଡ଼େଇଟା ଏବେ ବସେଇଦେଲି। ମୋର ସିମେଇ କ୍ଷୀରି ହେଇଗଲା ଆଉ ଭେଜ୍ ପୁଲାଉ ହେଇଗଲା। ଏବେ ପନିର ତରକାରୀଟା ବନେଇଦେବି। କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ଜିରା ଦେଇଦେଲି ଅଧା ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇକି ସେ ତେଲରେ ଗୋଳେଇ ଦେଉଛି। ଏଠି ଧନିଆ ଗୁଣ୍ଡ ବି 1 ଚାମଚ ଦେଇଦେଉଛି। ଆପଣ ଶୀଘ୍ର ଯଦି ରୋଷେଇ କରିବାର ଥିବ ନା, ପନିରର ଏମିତି ରେସିପିଟା ବନେଇବେ ବିନା ପିଆଜ ରସୁଣ, ବହୁତ ଭଲ ଲାଗେ। ଏଠିକି ମୁଁ 1 ଇଞ୍ଚ ଅଦା ମୁଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ଦେଇଦେଲି। ବାସ୍ ସବୁକୁ ଟିକେ ଭଲ କରି ଗୋଳେଇ ଦେବା। ଏଇଠି 2ଟା ବଡ଼ ବଡ଼ ଟମାଟୋ ଆଉ କଞ୍ଚା ଲଙ୍କାକୁ ମୁଁ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଇକି ମସଲାଟାକୁ ଭଲ କରି କଷେଇଦେବା।
ଏପଟେ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ଟା ବସେଇଦେବି, କାରଣ ପୁରୀଟା ଅଛି ମୋର ଛାଣିବାର। ଏଠି ପୁରୀ ପାଇଁ ମୁଁ ତେଲ ଦେଇଦେଉଛି। ପ୍ୟାନ୍ଟା ଟିକେ ଚଟକା, କିନ୍ତୁ ପୂଜା ପାଇଁ କରିବି ତ ଏଥିରେ କରିଦେବି। ତାପରେ ଆମେ ଖାଇଲା ବେଳକୁ ଅଲଗା ଛୋଟ କଡ଼େଇରେ ମୁଁ ଛାଣିଦେବି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ବାସ୍, ମସଲାଟା ମୋର ହେଇଗଲାଣି। ଆଉ କ୍ୟାପ୍ସିକମ୍ ଦେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଆପଣ ମନେ ରଖିଥିବେ, କ୍ୟାପ୍ସିକମ୍ ଯେତେବେଳେ ବି ପକାଇବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। କ୍ୟାପ୍ସିକମ୍ଟା ବେଶୀ ସିଝେଇବେନି କେବେ ବି। ତ ଟିକେ ପାଣି ବି ଦେଇଦେଲି। ତାପରେ ଗୋଟେ ଚାମଚ ବଟର୍ ଦେଇଦେଉଛି ଏଠି। ବାସ୍, ଟିକେ ଘୋଡ଼େଇ ଦେବା। ଟିକେ ଫୁଟି ଆସିଲା ବେଳକୁ ତାପରେ ପନିର ଦେବା। ଏଇଟା ପାଣିଟା ମୋର ଫୁଟି ଆସିଲାଣି। ଏବେ ମୁଁ ପନିର ସବୁକୁ ପକାଇ ଦେଉଛି। ଏବେ ଘୋଡ଼େଇ ଦେବା, ଟିକେ ପାଣି ମରିଗଲେ ତାପରେ ମୁଁ ବାହାର କରିଦେବି। ଏଇ ପନିର ରେସିପିକୁ ପନିର ଖୁର୍ଚନ କହନ୍ତି। ଆଉ ଏଇଟା ବହୁତ ଶୀଘ୍ର ବି ହେଇଯାଏ ଆଉ ବହୁତ ଭଲ ବି ଲାଗେ। ଏଠି ମୁଁ ପୁରୀ କିଛିଟା ଛାଣି ଦେଉଛି, ବାବାଙ୍କ ପାଖେ ଯେଉଁଟା ପୂଜା କରିବି। ଏଇଟା ଚଟକା ପ୍ୟାନ୍ଟା ଅଛି ନା, ଭଲ କରି ପୁରୀ ଫୁଲୁନି। ତ ପୂଜା ପାଇଁ ଟିକେ କରିସାରିଲା ପରେ ତାପରେ ମୁଁ ଅଲଗା ଜାଗାରେ ଛାଣିବି। ବାସ୍, ଏଇ ଗୋଟେ ଛାଣିଦେଲେ ମୋର ପୂଜା ପାଇଁ ପୁରୀ ଛଣା ସରିଗଲା। ଆଉ ଏପଟେ ପନିର ତରକାରୀ ବି ମୋର ହେଇଯାଇଛି। ତ ମୋର ହେଇଗଲା ଭେଜ୍ ପୁଲାଉ, ପୁରୀ, କ୍ଷୀରି ଆଉ ପନିର ଖୁର୍ଚନ। ଆଉ ମୁଁ ଏଠି ପ୍ରସାଦ ଥାଳି ବି ବାଢ଼ି ଦେଇଛି, ଗୋଟେ ଗଣେଶଙ୍କ ପାଇଁ, ଗୋଟେ ବାବାଙ୍କ ପାଇଁ। ସେଠି ଭୋଗ କରିଦେଇଛି। ଦେଖନ୍ତୁ, ବାବାଙ୍କଠୁ ଆଶୀର୍ବାଦ ନେଇଯାଆନ୍ତୁ, ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ତାପରେ ଏଠି ପୂଜା ସରିଲେ ମୁଁ ବାହାରେ କୁକୁର କି ଗାଈ ଯିଏ ବି ଥିବ ସେଠି ଦେଇ ଆସିବି। ତାପରେ ଆମେ ଘରେ ଖାଇବୁ। ଆଜି 6 ନମ୍ବର ଗୁରୁବାର ଥିଲା, ଆଉ 6 ନମ୍ବର ଗୁରୁବାରରେ ପ୍ରସାଦ ଥାଳି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ସନ୍ଧ୍ୟାବେଳେ ମୁଁ ଫଳ ଭୋଗ କରିଦେବି। ଏଠି ଆମମାନଙ୍କ ପାଇଁ ଖାଇବା ନେଇ ଆସିଛି। ଦେଖନ୍ତୁ ମୋର ଭେଜ୍ ଥାଳି। ଆଜିର ଭିଡ଼ିଓଟା ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି।